ଚିନ୍ତା, ଚେତନା ଓ ଆଧ୍ୟାତ୍ମିକତାର ମହାମିଳନ ହେଉଛି ଭକ୍ତି। ଆଉ ସେହି ଭକ୍ତିରସରେ ବିଭୋର ହୋଇଛନ୍ତି ଏଠିକାର ମୂଳ ନିବାସୀ। କେବଳ ଆଜି ନୁହେଁ, ଅନେକ ବର୍ଷରୁ ଚାଲି ଆସିଛି ଏହି ପରମ୍ପରା। ପ୍ରାୟ ପ୍ରତିବର୍ଷ ଗ୍ରାମରେ ନାମ ସଂକୀର୍ତ୍ତନ, ପୂଜା, ଅସ୍ତ୍ରପହରି ଆଦି କରିଥାନ୍ତି ଲୋକେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହାସମାରୋହରେ ପାଳିତ ହୋଇଛି ଏହି ପାରମ୍ପରିକ କାର୍ଯ୍ୟ। ନୟାଗଡ଼ ଜିଲ୍ଲା ସିଧାମୂଳା ଗ୍ରାମ ପଞ୍ଚାୟତର ଘୋଡାମାରି ଦ୍ବାର ଗାଁରେ ହେଉଛି ଏହି ଧର୍ମାନୁଷ୍ଠାନ ନାମ ଯଜ୍ଞ ଉତ୍ସବ। ଗ୍ରାମର ଶତାଧିକ ଲୋକ ମୁଣ୍ଡରେ କଳସ ଧରି ମହାନଦୀରୁ ପାଣି ଉଠେଇ ସିଧାମୂଳା ଗ୍ରାମ ପରିକ୍ରମା କରିଥିଲେ। ପରେ ଗ୍ରାମର ମା ମଙ୍ଗଳା ମନ୍ଦିର ନିକଟରେ ଘଟ ସ୍ଥାପନା କରିଛନ୍ତି। ଗ୍ରାମର ମଙ୍ଗଳ ମନାସି ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତ ଏହି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇଥିଲେ। ମା ମଙ୍ଗଳାଙ୍କ ଜନ୍ମବାର୍ଷିକ ଉପଲକ୍ଷେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ।